ମୁଁ ଭାବୁଛି ଯେଉଁ ଦୁଇ ତିନିଟା ଘଟଣା ବର୍ତ୍ତମାନ ଇମିଡ଼ିଏଟଲି ପ୍ରକାଶିତ ହେଇଛି, ଗଜପତି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼ କଥା ମୁଁ କହିଲି, ୟାକୁର ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ହେଉଛନ୍ତି ସେ ବିଭାଗର ମନ୍ତ୍ରୀ ମଧ୍ୟ, ସେ ନିଜେ ମଧ୍ୟ ଘରୋଇ ବିଭାଗ ମନ୍ତ୍ରୀ, ସିଏ ଗୋଟେ ନିର୍ଦ୍ଦେଶ ଦେବା ଉଚିତ ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ ଯେ ସାମ୍ବାଦିକମାନଙ୍କ ଉପରେ କୌଣସି ଆକ୍ରମଣ ଘଟଣାକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ବିଚାର କରିବା ଉଚିତ ଏବଂ ସେଥିରେ ଯେଉଁ ବି ଅପରାଧୀ ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ ନା କାହିଁ, ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ କ'ଣ ହେଉଛି, ଏ ଯଦି ନ ହୁଏ ତାହେଲେ ଛତିଶଗଡ଼ ଭଳିଆ ଘଟଣା ହେବ। ସାମ୍ବାଦିକକୁ ମାରିକି, ଲୋକ ମାରିକି ଏକଦମ ପୁରା କେଉଁଠି ପକେଇଦେବେ ଯେମିତି। ସେଥିପାଇଁ ବହୁତ ଦିନ ପରେ ସେ ତା ମାରିକି ଟାଙ୍କି ଭିତରେ ଭର୍ତ୍ତି କରିଦେଇଥିଲେ, ଯାହା ଲୋକ ଜାଣିପାରିନଥିଲେ। ପରେ ଯେତେବେଳେ ଜଣାଗଲା, ଖୋଜା ହେଲା, ଅନୁସନ୍ଧାନ ହେଲା ପରେ, କାରଣ ମିସିଂ ଲୋକ ତ ମିସିଂ ହେବ ନା, ତାର ତଦନ୍ତ ହେଇକି ଜଣାପଡ଼ିଲା। ତ ସେଭଳିଆ ଘଟଣା ଓଡ଼ିଶାରେ ଯେମିତି ନ ହେବ, ସେଥିପାଇଁ ଗୋଟେ ପ୍ରତିକାର ବ୍ୟବସ୍ଥାର ଆବଶ୍ୟକତା। ଯେଉଁ ଦୁଇ ଚାରିଟା ଘଟଣା ମୁଁ ଦେଖିଲିଣି, ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। ସାମ୍ବାଦିକଙ୍କ ମୁଁ ସେଇ କହୁଛି, ଆସନ୍ତା ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ଆସିବା ଦରକାର ଏବଂ ଯେଉଁମାନଙ୍କ ବିରୁଦ୍ଧରେ, ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟ ହେଇଛି ଆକ୍ରମଣ, ସେ ଯେଉଁ ଓଡ଼ିଶାର ଯେକୌଣସି ସ୍ଥାନରେ ହେଉ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ପ୍ରାୟୋରିଟି ବେସିସ୍ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏସ୍ପିମାନଙ୍କୁ ଗୋଟେ ଚିଠି ଲେଖିବା ଦରକାର, ନିର୍ଦ୍ଦେଶ ଦେବା ଦରକାର ଯେ ସାମ୍ବାଦିକଙ୍କ କ୍ଷେତ୍ରରେ ଯେଉଁଠି ଆକ୍ରମଣ ଘଟଣା ଅଛି, ତାକୁ ପ୍ରାୟୋରିଟି ବେସିସ୍ରେ ତଦନ୍ତ କରି ଅପରାଧୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରାଯାଉ। ଏଥିରେ କୌଣସି ସାଲିସ କରାଯିବା ଉଚିତ ନୁହେଁ। ସାମ୍ବାଦିକ ପାଇବା ଦରକାର ସୁରକ୍ଷା। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସେଇ ଆଶ୍ୱାସନା ଦେବା ଦରକାର ଯେ ସାମ୍ବାଦିକଙ୍କ ବିରୁଦ୍ଧରେ ଯିଏ ଯେଉଁଠି ଯେପରି ଭାବେ ମଧ୍ୟ ଆକ୍ରମଣ କରେ, କେବଳ ସମ୍ବାଦକୁ ନେଇ, ମୋର କେଉଁଟା ସମ୍ବାଦ ରିପୋର୍ଟକୁ ନେଇ, ଗୋଟେ ଲେଖାକୁ ନେଇ ଯେତେବେଳେ ଆକ୍ରମଣ ହେଉଛି, ଏଇଟା ଖାଲି ରାଜ୍ୟ ପାଇଁ ଗୋଟେ ଆଉ ଖାଲି ସାମ୍ବାଦିକ ପାଇଁ ନୁହେଁ, ଇଏ ବ୍ୟକ୍ତି ସ୍ୱାଧୀନତା, ମୌଳିକ ଅଧିକାର କଥା ମଧ୍ୟ। ଏଇଟା ବହୁତ ସାଂଘାତିକ କଥା। ଆକୁ କୌଣସି ପ୍ରକାର କ୍ଷମା ଦିଆଯାଏ କଥା ନୁହେଁ। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ଜିଲ୍ଲାପାଳ, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର। ଏତିକି ଆମେ ଆଶା କରୁଛୁ ସରକାରଠୁ, କାହିଁକିନା ପୂର୍ବ ସରକାରରେ ଏଭଳି ବହୁତ ଘଟଣା ଆମେ ହେଇଛି, ଯେତେ କହିଲେ ମଧ୍ୟ ସେମାନେ କହିଲେ ମଧ୍ୟ ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ସରକାର ଭାବୁଛି ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ପ୍ରତି ସବୁ ଯେମିତି ଭାବରେ ଯେଉଁ କଟକଣା ଥିଲା ଲୋକସଭା ଭବନକୁ ତାକୁ ହଟେଇଲେ, ତାପରେ ବର୍ତ୍ତମାନ ଅନ୍ୟାନ୍ୟ ସାମ୍ବାଦିକମାନଙ୍କ କେତେଗୁଡ଼ା କଥା ଆକ୍ରିଡିଟେସନ୍ କମିଟି କରିବା କଥା, ଅନ୍ୟାନ୍ୟ କଥା କରିବା ଦିଗରେ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ସେହି ପରିପ୍ରେକ୍ଷୀରେ ସାମ୍ବାଦିକମାନଙ୍କ ଆକ୍ରମଣ ଘଟଣାକୁ ପ୍ରାୟୋରିଟି ଦେଇ ବିଭିନ୍ନ ସ୍ଥାନରେ ହେଉଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଶା କରୁଛୁ ଜିଲ୍ଲାପାଳ, ଏସ୍ପିମାନଙ୍କୁ ହେବା ଦରକାର। ଏବଂ ସେ ପର୍ଯ୍ୟନ୍ତ ଏ ତ ନିର୍ଦ୍ଦେଶ ଦେବେ, କିନ୍ତୁ ଆସନ୍ତା ବିଧାନସଭାରେ ସାମ୍ବାଦିକ ସୁରକ୍ଷା ଆଇନ ଗୋଟିଏ ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିବା ଦରକାର। ତାହେଲେ ସାମ୍ବାଦିକମାନେ ସେଇ ସୁରକ୍ଷା ପାଇପାରିବେ, ସେମାନଙ୍କ ଭିତରେ ସାହସ ଆସିବ ଯେ ସତ୍ୟ ପ୍ରକାଶ କରିବାରେ ବା କଥା ରିପୋର୍ଟ କରିବାରେ ସେମାନେ ବିଶେଷ ଦ୍ୱିଧାରେ ପଡ଼ିବେନି, ଅସୁବିଧାରେ ପଡ଼ିବେନି ଏବଂ ରିପୋର୍ଟ କରିଦେଲେ ନିଶ୍ଚିତ ମାଡ଼ ଖାଇବେ, ତାଙ୍କ ଉପରେ ଆକ୍ରମଣ ହୋଇପାରେ, ସେ ଆଶଙ୍କା ମଧ୍ୟ ରହିବନି। ମୁଁ ଭାବୁଛି ଏ ଦିଗରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଛି ଗୋଟେ ବଳିଷ୍ଠ ପଦକ୍ଷେପ ନେବେ ବୋଲି ଆମେମାନେ ସମସ୍ତେ ଆଶା କରୁଛୁ।